ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ବିସ୍ତାପାଳ ଗ୍ରାମରେ ସରକାରୀ ମୌଳିକ ସୁବିଧା ବିକାଶର ବିସ୍ତାର ନାହିଁ। ରାସ୍ତାର ଶୋଚନୀୟ ଦୁରାବସ୍ଥା ଯୋଗୁଁ 108 ଆମ୍ବୁଲାନ୍ସ ସେବା ପହଞ୍ଚି ପାରିନଥିବାରୁ ଖଟିଆ ଭାରରେ ବୁହା ହେଉଛି ରୋଗୀ। ଅଳିଆ ଆବର୍ଜନା ପୁଣି ପୋଖରୀରେ ଗାଧୋଉଛନ୍ତି ଅଞ୍ଚଳବାସୀ। ଅନେକ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଗୋଟିଏ ନଳକୂପ ଯୋଗାଉଛି ଅଞ୍ଚଳକୁ ପାଣି। ଏହିଭଳି ସମସ୍ୟାମାନ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ 1 ନମ୍ବର ୱାର୍ଡ ବିସ୍ତାପାଳ ଗ୍ରାମବାସୀଙ୍କ କ୍ଷେତ୍ରରେ। ନୀଳାଦ୍ରି ନାୟକ, ମିଲି ନାୟକ, ସାବିତ୍ରୀ ନାୟକ, ନିମି ନାୟକ, ଲଳିତ ନାୟକ 60 ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ବୈରାଗୀ ନାୟକ 70 ମାଟି ଖପର କୁଡ଼ିଆରେ ରହିଥିବା ବେଳେ ବାରମ୍ବାର ଘର ପାଇଁ ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କରିଥିଲେ ହେଁ ଫଳ ଶୂନ ରହିଛି। ଜିଲ୍ଲା ପ୍ରଶାସନ ଏହି ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରି କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀଙ୍କ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।